ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଯେଭଳି ଭାବେ ବରିଷ୍ଠ ନେତାମାନେ ଚିଠି ଲେଖିଥିଲେ କଂଗ୍ରେସରେ ଆମୂଳଚୂଳ ପରିବର୍ତ୍ତନ ଦରକାର, ତାକୁ ନେଇ ଆଜି ସିଡବ୍ଲ୍ୟୁସିର ବୈଠକ ଚାଲିଛି ଏବଂ ଇଏ ବୈଠକରେ ନିଷ୍ପତ୍ତି ପ୍ରକୃତରେ ନିଆଯିବ, ପ୍ରକୃତରେ ପରିବର୍ତ୍ତନ ଆବଶ୍ୟକତା ରହିଛି ଏବଂ ଯେଉଁଭଳି ଭାବେ ଚିଠି ଲେଖାଯାଇଛି, ଚିଠିର ବର୍ତ୍ତମାନ ପରିସ୍ଥିତିରେ କେତେ ଆବଶ୍ୟକତା ଥିଲା ସେ ନେଇ ଆଲୋଚନା ଚାଲିଛି। ତା ଭିତରେ ମହାଭାରତ ମଧ୍ୟ ସୃଷ୍ଟି ହେଲାଣି ଏ ଚିଠିକୁ ନେଇ। ଯେତେବେଳେ ରାହୁଲ ଗାନ୍ଧୀ ଅଭିଯୋଗ କରୁଛନ୍ତି ବିଜେପିର ସମ୍ପୃକ୍ତି ରହିଛି, ବରିଷ୍ଠ ନେତାମାନେ ବିଜେପିର ଇସାରାରେ ଏ ଚିଠି ଲେଖିଛନ୍ତି, ସେତେବେଳେ ବରିଷ୍ଠ ନେତାମାନେ ମଧ୍ୟ ଏହାକୁ ନେଇ ନାରାଜଗି ଦେଖାଇଲେଣି। ସେମାନେ ମଧ୍ୟ ଅସନ୍ତୋଷ ଜାହିର କଲେଣି କି ରାହୁଲ ଗାନ୍ଧୀଙ୍କର ଏ ବୟାନ ପ୍ରତି ସିଏ ମଧ୍ୟ ଅସନ୍ତୋଷ ରହିଛି। ତ ପ୍ରକୃତରେ ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି, କିଏ ହେବ କଂଗ୍ରେସର ମୁଖିଆ? ତେବେ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ନେଇ ଯେଉଁଭଳି ଭାବେ ଆଲୋଚନା ଚାଲିଛି, ସିଡବ୍ଲ୍ୟୁସିର ବୈଠକ ଏବେ ଚାଲିଛି ଦିଲ୍ଲୀରେ ଏବଂ ଅନ୍ତରୀଣ ଅଧ୍ୟକ୍ଷ ପଦ ଛାଡ଼ିବା ନେଇ ଯେଉଁ ପ୍ରସ୍ତାବ ଥିଲା ସୋନିଆ ଗାନ୍ଧୀଙ୍କ ନେଇ, ସେ ନେଇ ଘନ ଘନ ଆଲୋଚନା ଚାଲିଛି। ଚିଠିରେ ଯାହା ଉଲ୍ଲେଖ ରହିଥିଲା କି ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସରେ ଆମୂଳଚୂଳ ପରିବର୍ତ୍ତନ ଆବଶ୍ୟକତା ରହିଛି ଏବଂ ଯେଉଁ ଅଧ୍ୟକ୍ଷ ପଦ କଥା କୁହାଯାଉଛି ତା କେବଳ କୁହାଯାଉଛି, ଲେଖାଯାଉଛି, ସେମିତି କୌଣସି କାର୍ଯ୍ୟ ନାହିଁ। ଏବଂ ସୋନିଆ ଗାନ୍ଧୀ ମଧ୍ୟ ସେ ଟ୍ୱିଟ୍ କରି କହିଛନ୍ତି ଯେ ସେ ଖୁବ୍ ଶୀଘ୍ର ଛାଡ଼ିବା ପାଇଁ ଅଛନ୍ତି ଏବଂ ସେଥିପାଇଁ କାହାକୁ ନୂଆ ବଛାଯାଉ। ଏପଟେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ କେହି ମଧ୍ୟ ଅଧ୍ୟକ୍ଷ ହେବା ପାଇଁ ଚାହୁଁନାହାନ୍ତି। ଏପଟେ ବରିଷ୍ଠ ନେତାମାନେ ତାଙ୍କୁ ମନାଇବା ପାଇଁ ଚେଷ୍ଟା କରୁଛନ୍ତି କି ଗାନ୍ଧୀ ପରିବାରରୁ କେହି ଜଣେ କଂଗ୍ରେସର ଅଧ୍ୟକ୍ଷ ପଦ ସମ୍ଭାଳନ୍ତୁ। ତେବେ ପଦରେ ରହିବା ପାଇଁ ମନମୋହନ ସିଂ, ଆଣ୍ଟୋନିଙ୍କ ସମେତ ସବୁ କଂଗ୍ରେସର ମୁଖ୍ୟମନ୍ତ୍ରୀ ସୋନିଆଙ୍କୁ ଅନୁରୋଧ କରିଛନ୍ତି କି ତାଙ୍କୁ ହିଁ ଅଧ୍ୟକ୍ଷ ପଦରେ ରହିବାକୁ ହେବ। ଠିକ୍ ଗୋଟିଏ ବର୍ଷ ପୂର୍ବରୁ ଯଦି ଦେଖିବେ, ରାହୁଲ ଗାନ୍ଧୀ ମଧ୍ୟ ଅଧ୍ୟକ୍ଷ ପଦ ଛାଡ଼ିଥିଲେ, ତାପରେ ଅନ୍ତରୀଣ ଅଧ୍ୟକ୍ଷ ପଦ ସମ୍ଭାଳିଛନ୍ତି ସୋନିଆ ଗାନ୍ଧୀ। କିନ୍ତୁ ଯେତେବେଳେ ଇଏ ଚିଠି ଆସୁଛି କି କାହିଁକି ଏଭଳି ପରିସ୍ଥିତିରେ ଏଭଳି ଗୋଟେ ଚିଠି ଲେଖାଗଲା, ଅନ୍ତରୀଣ ଅଧ୍ୟକ୍ଷ ପଦ ଛାଡ଼ିବା ନେଇ ପ୍ରସ୍ତାବ ରଖିଛନ୍ତି ସୋନିଆ ଗାନ୍ଧୀ, ସେ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ପଦରେ ରହିବା ପାଇଁ ସୋନିଆଙ୍କୁ ଅନୁରୋଧ କରାଯାଇଛି। ଇଏ ଅନୁରୋଧ କରିଛନ୍ତି ମନମୋହନ ସିଂ, ଏକେ ଆଣ୍ଟୋନିଙ୍କ ସମେତ ସବୁ କଂଗ୍ରେସର ମୁଖ୍ୟମନ୍ତ୍ରୀ। ବରିଷ୍ଠ ନେତାଙ୍କ ଚିଠିର ଟାଇମିଂକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାହୁଲ ଗାନ୍ଧୀ। ସୋନିଆ ଯେତେବେଳେ ଅସୁସ୍ଥ, ଯେତେବେଳେ ହସ୍ପିଟାଲରେ ଭର୍ତ୍ତି, ସେ ସମୟରେ କାହିଁକି ଇଏ ଚିଠି ଲେଖାଗଲା? ରାଜସ୍ଥାନ, ମଧ୍ୟପ୍ରଦେଶରେ ଯେତେବେଳେ ଲଢ଼େଇ ଚାଲିଛି, ସେ ସମୟରେ କାହିଁକି ଏ ଚିଠି? ନେତୃତ୍ୱକୁ ନେଇ ଦଳ ବର୍ତ୍ତମାନ ଦୁଇ ଭାଗ ହୋଇଛି ଏବଂ କଂଗ୍ରେସର ନୂଆ ମଙ୍ଗୁଆଳ କିଏ ହେବ ତାକୁ ନେଇ ମାନସ ମନ୍ଥନ ବର୍ତ୍ତମାନ ଜାରି ରହିଛି। କଂଗ୍ରେସରେ ଆରମ୍ଭ ହୋଇଛି ନେତୃତ୍ୱ ପରିବର୍ତ୍ତନର ଝଡ଼, ଚିଠିକୁ ନେଇ ଆରମ୍ଭ ହୋଇଛି ମହାଭାରତ। ଦିଲ୍ଲୀରେ ସିଡବ୍ଲ୍ୟୁସି ବୈଠକରେ ଘମାସାନ ଚାଲିଛି। ଅନ୍ତରୀଣ ଅଧ୍ୟକ୍ଷ ପଦ ଛାଡ଼ିବା ନେଇ ପ୍ରସ୍ତାବ ରଖିଛନ୍ତି ଏବଂ ଚିଠିକୁ ନେଇ ଅସନ୍ତୋଷ ମଧ୍ୟ ଜାହିର କରିଛନ୍ତି ରାହୁଲ ଗାନ୍ଧୀ। କିଛି ବରିଷ୍ଠ ନେତା ବିଜେପିର ଷଡ଼ଯନ୍ତ୍ରରେ ସାମିଲ ଥିବା ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି ଏବଂ ବିଜେପି ଇସାରାରେ ମଧ୍ୟ ସେ ଚିଠି ଲେଖାଯାଇଛି, ଯାହାର ଜବାବ ମଧ୍ୟ ଗୁଲାମ ନବୀ ଆଜାଦ ରଖିଛନ୍ତି। ବିଜେପି ସହ ସମ୍ପର୍କ ଯଦି ପ୍ରମାଣିତ ହୁଏ ତାହେଲେ ସେ ଇସ୍ତଫା ଦେବେ ବୋଲି ମଧ୍ୟ କହିଛନ୍ତି ରାହୁଲ। ବିଜେପି ସମ୍ପର୍କିତ ବୟାନ ଦେଇନଥିବା କହିଛନ୍ତି ରଣଦୀପ ସୁରଜେୱାଲା। ଚିଠିକୁ ନେଇ ମଧ୍ୟ କଂଗ୍ରେସ ନେତା ଅହମ୍ମଦ ପଟେଲ ବର୍ଷିଛନ୍ତି ଏବଂ ସେ କହିଛନ୍ତି ବରିଷ୍ଠ ନେତାଙ୍କୁ ଏଭଳି ଚିଠି ଲେଖିବାର ନଥିଲା, ସେଥିପାଇଁ ସେ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। ଆଉ ଗୋଟେ କଥା ଯଦି ଦେଖିବା, ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ଚିଠିକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ଗୁଲାମ ନବୀ ଆଜାଦ ଏଭଳି ଆଚରଣ କରିବା ଉଚିତ ନୁହେଁ, ତାକୁ ମଧ୍ୟ ସେ ତୀବ୍ର ବିରୋଧ କରିଛନ୍ତି। କପିଲ ସିବଲ ବି ରାହୁଲଙ୍କ ବିଜେପି ଥିଓରିକୁ ନାପସନ୍ଦ କରିଛନ୍ତି। ବର୍ତ୍ତମାନ ଏମିତି ସ୍ଥିତି ଆସି ପହଞ୍ଚୁଛି, ସୋନିଆ ଯେତେବେଳେ ଅସୁସ୍ଥ ସେତେବେଳେ କାହିଁକି ଏ ଚିଠି ଲେଖାଗଲା ବୋଲି ରାହୁଲ ଗାନ୍ଧୀ ପ୍ରଶ୍ନ କରିଛନ୍ତି। ଇଏ ଚିଠିର ସମୟ ନୁହେଁ, ସୋନିଆ ବର୍ତ୍ତମାନ ଅସୁସ୍ଥ, ଏଭଳି ସମୟରେ ଇଏ ଚିଠି ଲେଖାଯିବା ଠିକ୍ କି? ଇଏ ପ୍ରଶ୍ନ ରାହୁଲ ଗାନ୍ଧୀ କରିଛନ୍ତି ଯେତେବେଳେ 23 ବରିଷ୍ଠ ନେତା ଇଏ ଚିଠି ଲେଖିଥିଲେ। ରାଜସ୍ଥାନ, ମଧ୍ୟପ୍ରଦେଶରେ ଲଢ଼େଇ ଚାଲିଥିବା ବେଳେ କାହିଁକି ଲେଖାଗଲା ଏ ଚିଠି? କଂଗ୍ରେସର ସ୍ଥିତି ବର୍ତ୍ତମାନ ଠିକ୍ ନାହିଁ। ଯଦି ଦେଖିବା, ଦେଶରେ କଂଗ୍ରେସ ବର୍ତ୍ତମାନ ଗୋଟେ ଦୁର୍ବଳ ପୋଜିସନରେ ରହିଛି ଏବଂ ସେ ସମୟରେ ଏ ଚିଠି କାହିଁକି? ବରିଷ୍ଠ ନେତାମାନେ ବିଜେପିକୁ ସହଯୋଗ କରୁଛନ୍ତି କି? ଇଏ କଥା ମଧ୍ୟ କହିଛନ୍ତି ରାହୁଲ ଗାନ୍ଧୀ। କାହିଁକିନା ବିଜେପିର ଇସାରାରେ ଏମାନେ ଚିଠି ଲେଖିଥିବାର ଅଭିଯୋଗ କରୁଛନ୍ତି ରାହୁଲ। ବିଜେପି କଥାରେ ଏ ଯେଉଁ ବରିଷ୍ଠ ନେତାମାନେ ଚିଠି ଲେଖିଛନ୍ତି, ଇଏ ଚିଠି ବିଜେପି ଇସାରାରେ ଲେଖାଯାଇଛି ବୋଲି ରାହୁଲ ଅଭିଯୋଗ କରୁଛନ୍ତି ଏବଂ ଏ ଅଭିଯୋଗକୁ ମଧ୍ୟ କିଛି ବରିଷ୍ଠ ନେତା, କପିଲ ସିବଲଙ୍କ କଥା କୁହନ୍ତୁ, ଗୁଲାମ ନବୀ ଆଜାଦଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ନାପସନ୍ଦ କରିଛନ୍ତି ଏବଂ ଘମାଘୋଟ ବର୍ତ୍ତମାନ ଚାଲିଛି। କପିଲ ସିବଲ ମଧ୍ୟ ନିଜ ନାଁରୁ କଂଗ୍ରେସକୁ ହଟେଇ ଦେଇଛନ୍ତି। ଏପଟେ ଗୁଲାମ ନବୀ ଆଜାଦ କହିଛନ୍ତି ଯଦି ବିଜେପି ସହିତ ତାଙ୍କର ସମ୍ପର୍କ ଥିବା ପ୍ରମାଣିତ ହୁଏ ତାହେଲେ ସେ ଦଳ ଛାଡ଼ିବେ। ଏଭଳି ପରିସ୍ଥିତିରେ କିଛି ବରିଷ୍ଠ ନେତା ଯେଉଁମାନେ ରହିଲେ, ସେମାନେ ଯାହା ଅଭିଯୋଗ କରୁଛନ୍ତି ରାହୁଲଙ୍କର ଇଏ ଚିଠିକୁ ନେଇ, ଏଭଳି ଆକ୍ଷେପ ପରେ ସେମାନେ ମଧ୍ୟ ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା, ହଠାତ୍ କଂଗ୍ରେସରେ ଏଭଳି ପରିବର୍ତ୍ତନ କଥା କାହିଁକି ଆସିଲା? ବରିଷ୍ଠ ନେତାମାନେ କାହିଁକି ଚିଠି ଲେଖିଲେ କି କଂଗ୍ରେସରେ ସେ ପରିବର୍ତ୍ତନର ଆବଶ୍ୟକତା ରହିଛି? ହଠାତ୍ ଏମିତି ସମୟ କ'ଣ, ଯେତେବେଳେ କି କଂଗ୍ରେସର ସ୍ଥିତିକୁ ଆହୁରି ସୁଦୃଢ଼ କରିବା କଥା, ଦଳ ପାଇଁ କାମ କରିବା କଥା, ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବା କଥା, ଲୋକଙ୍କର ଯେଉଁ ଆସ୍ଥାଭାଜନ ଥିଲା କଂଗ୍ରେସ ତାକୁ ଜିତିବାର ଯେତେବେଳେ ସମୟ, ସେତେବେଳେ ପରିବର୍ତ୍ତନ କଥା ଆସୁଛି, ନେତୃତ୍ୱ ପରିବର୍ତ୍ତନ, ସେତେବେଳେ ଇଏ କଥା ଆସୁଛି ଯେଉଁମାନେ ବରିଷ୍ଠ ନେତାମାନେ ରହିଲେ, ଯେଉଁମାନେ 25, 30, 40 ବର୍ଷ ଧରି କଂଗ୍ରେସ ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ବେଶ ବର୍ଷ ବର୍ଷ ଧରି କଂଗ୍ରେସକୁ ଚିହ୍ନିଛନ୍ତି, ଗାନ୍ଧୀ ପରିବାର ସହିତ ସଂଶ୍ଳିଷ୍ଟ, ସେମାନେ ହଠାତ୍ ଏଭଳି ଚିଠି ଲେଖୁଛନ୍ତି କି କଂଗ୍ରେସର ଏମିତି ସ୍ଥିତି, ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ରହିଛି। କାହିଁକି ସେ ସମୟ ଆସିଲା, ଯାହାକୁ ନେଇ ରାହୁଲ ଗାନ୍ଧୀ ବର୍ତ୍ତମାନ ସେ ପ୍ରଶ୍ନ ଉଠାଇଛନ୍ତି, ଇଏ ଚିଠି ଲେଖିବାର ସମୟ କି? ଯଦି ସମୟ ହୋଇଥାନ୍ତା, ଯଦି କଂଗ୍ରେସ ଗୋଟେ ସୁଦୃଢ଼ ସ୍ଥିତିରେ ଥାନ୍ତା, ହୁଏତ ସେତେବେଳେ ଇଏ ଚିଠି ଲେଖାଯାଇ ପାରିଥାନ୍ତା, କିନ୍ତୁ ବର୍ତ୍ତମାନ ଇଏ ସମୟ ନୁହେଁ। ସେଥିପାଇଁ ମଧ୍ୟ କଂଗ୍ରେସର ଯେଉଁ ରାହୁଲ ଗାନ୍ଧୀ ରହିଲେ, ସିଏ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଂଗ୍ରେସରେ ଏ ଯେଉଁ ଘମାସାନ, ଚିଠିକୁ ନେଇ ଯେଉଁ ମହାଭାରତ ଆରମ୍ଭ ହୋଇଛି, ଆପଣ ଆକୁ କେମିତି ଦେଖୁଛନ୍ତି? ସିଡବ୍ଲ୍ୟୁସି ବୈଠକ ଚାଲିଛି ଏବଂ ଇଏ ବୈଠକରେ ପ୍ରତିକ୍ରିୟା ଆସୁଛି ଏବଂ ଯେଉଁ କଥା ଆସୁଛି, ରାହୁଲ ଗାନ୍ଧୀ ଅଭିଯୋଗ କରୁଛନ୍ତି, କପିଲ ସିବଲ, ଗୁଲାମ ନବୀ ଆଜାଦ ସିଏ ମଧ୍ୟ କହୁଛନ୍ତି ଯଦି ପ୍ରମାଣିତ ହୁଏ ଆମେ ଦଳ ଛାଡ଼ିଦେବୁ। ଇଏ ପରିସ୍ଥିତି କାହିଁକି ଉଠିଲା କଂଗ୍ରେସରେ ବର୍ତ୍ତମାନ?
ଦେଖନ୍ତୁ, ଇଏ ହେଉଛି କଂଗ୍ରେସର ଆଭ୍ୟନ୍ତରୀଣ କଥା। କଂଗ୍ରେସରେ ସ୍ୱାଧୀନତା ରହିଛି। ରାହୁଲ ଗାନ୍ଧୀ ଯେଉଁ କଥା କହିଛନ୍ତି, ବାସ୍ତବ କଥାଟି କହିଛନ୍ତି ଯେ ସୋନିଆ ଗାନ୍ଧୀ ମେଡିକାଲରେ ଭର୍ତ୍ତି ହେଇଥିଲା ବେଳେ ରାଜସ୍ଥାନର ସମସ୍ୟା ନ ତୁଟୁଣୁ ସମସ୍ୟା ଚାଲିଥିଲା ବେଳେ ଏ ଚିଠି ଲେଖିବାଟା ଏଇଟା କଂଗ୍ରେସ ଦଳ ପାଇଁ ଶୁଭଙ୍କର ନୁହଁ। ଗାନ୍ଧୀ ପରିବାର ନଥିଲେ କିଛି ହେଇପାରିବନି, କଂଗ୍ରେସ ଦଳ ମଜବୁତ ହେଇପାରିବ ନାହିଁ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ହିଁ ସଭାପତି ହେବା ଉଚିତ। ମୁଁ ଆଜି ଟ୍ୱିଟ୍ରେ ବି କହିଛି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏମାନେ ଯଦି ନ ରହିବେ ତାହେଲେ କଂଗ୍ରେସ ଡୁବିଯିବ। ବିଭିନ୍ନ ନେତା, ବିଭିନ୍ନ ମୁନି, ବିଭିନ୍ନ ମୁନିଙ୍କର ବିଭିନ୍ନ ମତ ସୃଷ୍ଟି ହେବ। ଯେହେତୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଅଛନ୍ତି, ସମସ୍ତଙ୍କୁ ଗୋଟିଏ ଗୋଟିଏ ସରଳ ରେଖାରେ ସ୍ନେହ, ଶ୍ରଦ୍ଧା, ପ୍ରେମରେ ବାନ୍ଧିକି ରଖିଛନ୍ତି ସାରା ଭାରତ ଦେଶକୁ। ଏ ଦେଶରେ ଗାନ୍ଧୀ ପରିବାର ହେଉଛନ୍ତି ଶହୀଦର ପରିବାର। ଗାନ୍ଧୀ ପରିବାର ହେଉଛନ୍ତି ଏ ଦେଶରେ ଶହୀଦର ପରିବାର। ସେଥିପାଇଁ ସୋନିଆ ଗାନ୍ଧୀ ପରିବାରରୁ ଯେକୌଣସି ଲୋକ ସଭାପତି ହେବା ଆବଶ୍ୟକତା ରହିଛି।
କିନ୍ତୁ ଶ୍ରୀଯୁକ୍ତ ବାହିନୀପତି, ଯେତେବେଳେ 23 ବରିଷ୍ଠ ନେତା କଂଗ୍ରେସ ବର୍ଷ ହେଲା ଯୋଡ଼ି ହୋଇଛନ୍ତି, ସେମାନେ ହଠାତ୍ କାହିଁକି ଏ ଚିଠି ଲେଖିଲେ ନେତୃତ୍ୱ ପରିବର୍ତ୍ତନ ପାଇଁ?
ଦେଖନ୍ତୁ, ଯେଉଁମାନେ ଲେଖିଛନ୍ତି ସେମାନେ କାହିଁକି ଲେଖିଛନ୍ତି, କ'ଣ ପାଇଁ ଲେଖିଛନ୍ତି, ତାର ତର୍ଜମା ହେଉଛି, ତାର ଗୋଟେ ଡିସ୍କସନ୍ ହେଉଛି, ତାର ନିଷ୍କର୍ଷଣ ବାହାରିବ। ଲେଖିବାର ସେମାନଙ୍କର ଉଦ୍ଦେଶ୍ୟ କ'ଣ ରହିଛି ଏବଂ ଯେଉଁମାନେ ଗାନ୍ଧୀ ପରିବାର ସହିତ ଦୀର୍ଘ 30-40 ବର୍ଷ ହେଲା ଜଡ଼ିତ ଥିଲେ, ଏପରି ଭାବରେ ବି ଲୋକ ଅଛନ୍ତି ଯେ ବାରମ୍ବାର ବାରମ୍ବାର ତାଙ୍କୁ ମୁଖ୍ୟମନ୍ତ୍ରୀ କଲା ପରେ ମଧ୍ୟ, ଥରେ ନୁହଁ ଅନେକ ଥର ମୁଖ୍ୟମନ୍ତ୍ରୀ, କର୍ଣ୍ଣାଟକରେ ଅନେକ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ସେ ବିଜେପିରେ ଯୋଗ ଦେଇଛନ୍ତି। ଏପରି ଭାବରେ ଗାନ୍ଧୀ ପରିବାର ଅନେକ ଅଛନ୍ତି, ତାଙ୍କଠୁ ବହୁତ ଫାଇଦା ଉଠେଇଛନ୍ତି। ଇନ୍ଦିରା ଗାନ୍ଧୀଙ୍କ ସାଙ୍ଗରେ ଥିଲେ, ରାଜୀବ ଗାନ୍ଧୀଙ୍କ ସାଙ୍ଗରେ ଥିଲେ, ପଦବୀଠୁ ଆରମ୍ଭ କରି ସବୁ ବିଷୟକୁ ସେ ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ତାଙ୍କ ସହଯୋଗୀ ଥିଲେ। କିନ୍ତୁ ତାଙ୍କେ ତ ଦଳ ଛାଡ଼ି ଚାଲିଗଲେ। ଅନେକ ପ୍ରମାଣ ରହିଛି ଏ ଦେଶରେ। ସେଥିପାଇଁ କଂଗ୍ରେସ ଦଳରେ କିଏ କାହାକୁ ଚିଠି ଲେଖିବା ଏସବୁ ମନା ନାହିଁ। ଏଇଟା ଆଭ୍ୟନ୍ତରୀଣ କଥା, କଂଗ୍ରେସ ଦଳର ଆଭ୍ୟନ୍ତରୀଣ, ଗାନ୍ଧୀ ପରିବାରର ଆଭ୍ୟନ୍ତରୀଣ କଥା, ଆମ ଘରର କଥା ଏଇଟା।
ଆମେ ତାକୁ ସମାଧାନ ନିଶ୍ଚିତ ଭାବରେ ଆଜି ସମାଧାନ ହେବ, ଆଇରେ ଥିଲେ ମାତ୍ର ସନ୍ଦେହ ନାହିଁ।
ନିଶ୍ଚିତ, ଯେଉଁ ଘରର କଥା କୁହାଯାଉଛି ସେ ଘର ଭିତରେ ଯାହା ଘଟୁଛି ତାକୁ ସମସ୍ତେ ଜାଣୁଛନ୍ତି, କାହିଁକିନା ବୈଠକ ବସି ମୁଖିଆ କିଏ ହେବ ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ଅପଡେଟ୍ ପାଇଁ ଦିଲ୍ଲୀ ଯିବା, ବିଭୂତିପତି ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ସିଡବ୍ଲ୍ୟୁସିର ଯେଉଁ ବୈଠକ ଚାଲିଥିଲା ସେ ସମ୍ପର୍କରେ ବର୍ତ୍ତମାନର ଅପଡେଟ୍ ଆପଣଙ୍କ ପାଖରେ କ'ଣ ଅଛି? ବୈଠକ ଚାଲିଛି ନା ଶେଷ ହେଲାଣି? ଯଦି ଚାଲିଛି, କ'ଣ ଆଲୋଚନା ଚାଲିଛି?
ନିଶ୍ଚିତ ଶୁଭଲକ୍ଷ୍ମୀ, ସକାଳର ସେଇ ଯେଉଁ ଉତ୍ସାହ ଉଦ୍ଦୀପନା ଦିନ 11ଟା ବେଳେ କଂଗ୍ରେସ କର୍ମୀମାନଙ୍କ ମନରେ ଥିଲା, ସେଇ ଉତ୍ସାହ ଉଦ୍ଦୀପନାରେ ଜୁଆର ମାଡ଼ି ଆସିଛି ଏବଂ ଯନ୍ତ୍ରଣାରେ ଜର୍ଜରିତ ଏ ହେଉଛି କଂଗ୍ରେସ ଏଆଇସିସିର ଦୃଶ୍ୟ। ଦେଖନ୍ତୁ, କୌଣସି କଂଗ୍ରେସ କର୍ମୀ ବର୍ତ୍ତମାନ ନାହାନ୍ତି, ସେଇ ଉତ୍ସାହ ନାହିଁ ଏବଂ କଂଗ୍ରେସ କର୍ମୀମାନେ ଯିଏ ଯାହାର ଘରକୁ ବା ନିଜର କର୍ମସ୍ଥାନକୁ ଚାଲି ଯାଇଛନ୍ତି। ସୁନସାନ ହୋଇଯାଇଛି କଂଗ୍ରେସର ଏଆଇସିସି ଅଫିସ, କେନ୍ଦ୍ରୀୟ ଅଫିସକୁ ଏବଂ କଂଗ୍ରେସର ଅନ୍ୟପଟରେ ସବୁଠାରୁ ଶକ୍ତିଶାଳୀ ସଂଗଠନ ଯାହାକୁ କୁହାଯାଏ କ୍ଷମତାର ସିଡବ୍ଲ୍ୟୁସିର ମିଟିଂ ଚାଲିଛି। ଏ ହେଉଛି ସେଇ ଏଆଇସିସି ଅଫିସ। ଏଇଠି ଶୁଭଲକ୍ଷ୍ମୀ, ମୁଁ କହିଦେବାକୁ ଚାହେଁ, ଯାହା କହୁଥିଲେ କଂଗ୍ରେସର ବରିଷ୍ଠ ନେତା ଏବଂ ଦୀର୍ଘ ଦିନ ଧରି ବିଧାୟକ ରହିଥିବା ତାରାପ୍ରସାଦ ବାହିନୀପତିଙ୍କୁ ଯେ ବିଗତ 73 ବର୍ଷ ଭିତରେ, ସେଇ ଇତିହାସକୁ ମୁଁ ଦୋହରାଉଛି, ବିଗତ 73 ବର୍ଷ ମଧ୍ୟରେ 13 ଜଣ କଂଗ୍ରେସ ନେତା ଇନ୍ଦିରା ନେହେରୁ ପରିବାରକୁ ବାଦ ଦେଇ ଅଧ୍ୟକ୍ଷ ହୋଇ କଂଗ୍ରେସର ରହିଛନ୍ତି ଏବଂ 5 ଜଣ ଇନ୍ଦିରା ନେହେରୁ ପରିବାରରୁ ଆସିଛନ୍ତି। ଇନ୍ଦିରା, ନେହେରୁ, ରାଜୀବ, ରାହୁଲ, ସୋନିଆ। ଯଦି ଆମେ ଦେଖିବା, 1885ରେ ଯେତେବେଳେ କଂଗ୍ରେସ ପ୍ରତିଷ୍ଠା ହେଲା, ମୋଟରେ 88 ଅଧ୍ୟକ୍ଷ ରହିଛନ୍ତି ଏବଂ ଏଥିମଧ୍ୟରୁ 18 ଅଧ୍ୟକ୍ଷ ସ୍ୱାଧୀନତା ପରେ ଦାୟିତ୍ୱରେ ରହିଛନ୍ତି। ସେଥିମଧ୍ୟରୁ 5 ଜଣ, ଯାହା ମୁଁ କହୁଥିଲି, ଇନ୍ଦିରା ନେହେରୁ ପରିବାରରୁ ଆସିଛନ୍ତି। 35 ବର୍ଷ କଂଗ୍ରେସର ଅଧ୍ୟକ୍ଷ ଦାୟିତ୍ୱ ଅଣ ନେହେରୁ ଇନ୍ଦିରା ପରିବାର ହାତକୁ ଯାଇଛି ଏବଂ ବାକି ଯେଉଁ 38 ବର୍ଷ, ସେ 38 ବର୍ଷର କ୍ଷମତା କେବଳ ଇନ୍ଦିରା ନେହେରୁ ପରିବାର ହାତରେ ରହିଛି। ଏହାକୁ ତାରାପ୍ରସାଦ ବାହିନୀପତି ଅସ୍ୱୀକାର କରିପାରିବେ ନାହିଁ। ଏବଂ ଏଇ ଯେଉଁ 38 ବର୍ଷର କ୍ଷମତା ଇନ୍ଦିରା ନେହେରୁ ପରିବାର ହାତରେ କଂଗ୍ରେସର ଦାୟିତ୍ୱ ରହିଛି, ସେଥିମଧ୍ୟରେ 17ଟି ଲୋକସଭା ନିର୍ବାଚନ ଲଢ଼ିଛି କଂଗ୍ରେସ ଦଳ ଏବଂ କ୍ଷମତାରେ ଥିଲା ଭିତରେ ଇନ୍ଦିରା ନେହେରୁ ପରିବାରର ଅଧ୍ୟକ୍ଷ ରହି ସେଥିମଧ୍ୟରୁ ସଫଳତା ବା ହାରିବାର ମଧ୍ୟ ଗୋଟିଏ ରେକର୍ଡ ସୃଷ୍ଟି ହୋଇଛି ଏବଂ ଅଣ ଇନ୍ଦିରା ନେହେରୁ ପରିବାରର ଯେଉଁ ଅଧ୍ୟକ୍ଷ ରହିଛନ୍ତି, ସଫଳତା 57% ମିଳିଛି। ବର୍ତ୍ତମାନ ଫେରିବା ସୋନିଆ ଗାନ୍ଧୀଙ୍କ ପ୍ରସଙ୍ଗକୁ ଏବଂ କଂଗ୍ରେସର ସ୍ଥିତିକୁ। ମୁଁ ସିଧାସଳଖ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି ତାରାପ୍ରସାଦ ବାହିନୀପତିଙ୍କୁ। ତାରାପ୍ରସାଦ ବାହିନୀପତି ନିଶ୍ଚିତ ଭାବରେ ଏହାକୁ ସ୍ୱୀକାର କରିବେ, କାରଣ କଂଗ୍ରେସର ଜଣେ ବରିଷ୍ଠ ନେତା। 1999 ମସିହାର ସେଇ 25 ମେର ଘଟଣାର ପୁନରାବୃତ୍ତି ହେବାକୁ ଯାଉନାହିଁ ତ? ଠିକ୍ ଯେପରି ତାରିକ ଅନୱାର, ଶରଦ ପାୱାର ଏବଂ ପିଏ ସାଙ୍ଗାମା ଦଳ ଛାଡ଼ିଥିଲେ ସୋନିଆ ଗାନ୍ଧୀଙ୍କର ଇଟାଲିୟନ ନାଗରିକତ୍ୱ ବା ଜନ୍ମସ୍ଥଳୀକୁ ନେଇ, ଆଜି ବୋଧେ ସେଇ ଘଟଣାର ଆଉ ଏକ ପୁନରାବୃତ୍ତି ଘଟିବ ନାହିଁ ବୋଲି ତାରାପ୍ରସାଦ ବାହିନୀପତି କ'ଣ କହିବେ?
ଦେଖନ୍ତୁ, କଂଗ୍ରେସ ଦଳରେ ଅନେକ ନେତା ଆସିଛନ୍ତି, ଅନେକ ନେତା ଯାଇଛନ୍ତି, କଂଗ୍ରେସକୁ ଫରକ ପଡ଼ିବନି। ସୋନିଆ ଗାନ୍ଧୀଙ୍କର ନେତୃତ୍ୱରେ ଉପା ସରକାର 10 ବର୍ଷ ସାରା ଭାରତ ଦେଶରେ ଶାସନ କରିଥିଲା। ସେ ସମୟରେ ସୋନିଆ ଗାନ୍ଧୀଙ୍କର ଉପା ଚେୟାରମ୍ୟାନ୍ ସମୟରେ ଐତିହାସିକ ବିଲ୍ ନାରେଗା ବିଲ୍ ପାସ୍ ହେଇଥିଲା, ଇନଫର୍ମେସନ୍ RTI, right of information, ସେଇଟା ବି ପାସ୍ ହେଇଥିଲା। ଏମିତି ଅନେକ କଥା, ଆଦିବାସୀମାନଙ୍କ ପାଇଁ ଜମି ପଟ୍ଟା ଦେବା ପାଇଁ ଅନେକ ବିଲ୍ ସେ ପାସ୍ କରିଥିଲେ, ଯେଉଁଟା ଭାରତ ଦେଶରେ ଐତିହାସିକ ଥିଲା। ଏ ପରିପ୍ରେକ୍ଷୀରେ କିଏ କଂଗ୍ରେସ ଦଳରେ ଆସିବ ଯିବ, ତାକୁ କେବେ କେବେ ସାଧାରଣ ଜନତା ଗ୍ରହଣ କରନ୍ତି ନାହିଁ। ଯିଏ ଯିବ ଯିବ, ଯିଏ ରହିବ ରହିବ। କିନ୍ତୁ କଂଗ୍ରେସକୁ ଯେଉଁମାନେ ବିଭାଜନ କରନ୍ତି, ତାଙ୍କ ଯେଉଁମାନେ କଂଗ୍ରେସକୁ ବିଭାଜନ କରନ୍ତି ସେମାନେ ବି କେବେ ଭଲ ପଡ଼ନ୍ତିନି। ହ୍ୟାଲୋ।
ତେବେ ମିଷ୍ଟର ବାହିନୀପତି, ଗୋଟିଏ କଥା ମୋତେ ସିଧାସଳଖ ଭାବରେ କୁହନ୍ତୁ। 2014ରେ ଯେତେବେଳେ ସୋନିଆ ଗାନ୍ଧୀ ଦାୟିତ୍ୱରେ ଥିଲେ, ସେତେବେଳେ 44 ଲୋକସଭା ଆସନ କଂଗ୍ରେସ ଜିତିଥିଲା, ତଥ୍ୟ ଆଧାରରେ ମୁଁ କହୁଛି। ଏବଂ 2019ରେ ଯେତେବେଳେ ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ଦାୟିତ୍ୱରେ ଥିଲେ, 55 ଆସନ କଂଗ୍ରେସ ଜିତିଥିଲା। ଯଦି 2010ର ତଥ୍ୟ ଆପଣ ଦେଖିବେ, 2010ର ଯଦି କଂଗ୍ରେସର କର୍ମୀ ଏବଂ ସଦସ୍ୟଙ୍କ ସଂଖ୍ୟା ପ୍ରାୟ ପାଖାପାଖି 4 କୋଟିରୁ ଯଥେଷ୍ଟ ଉର୍ଦ୍ଧ୍ୱ ଥିଲା, ପାଖାପାଖି 5 କୋଟି ଥିଲା, ତାହା ଆଜି 1 କୋଟିକୁ ହ୍ରାସ ପାଇଯାଇଛି। ତେବେ ଏହା କ'ଣ କଂଗ୍ରେସର ଗୋଷ୍ଠୀ କନ୍ଦଳ, ନେତୃବୃନ୍ଦଙ୍କ ଭିତରେ ଯେଉଁ କନ୍ଦଳ ଏବଂ ବିରୋଧ, ଏହାକୁ ନେଇ କଂଗ୍ରେସ ଗୋଟିଏ ତୀବ୍ର ଆଭ୍ୟନ୍ତରୀଣ କନ୍ଦଳ ଭିତରେ ଫସିଯାଇଛି ଏବଂ କଂଗ୍ରେସର ସେଭଳି ସଳଖ ମଙ୍ଗ ଦେଖିବାକୁ କେହି ନାହାନ୍ତି। ଏହାକୁ ଆପଣ କ'ଣ ଅସ୍ୱୀକାର କରିବେ ମିଷ୍ଟର ବାହିନୀପତି?
ନିଶ୍ଚିତ ଭାବରେ ଯେ ଧରିନିଅ ମୁଁ ଓଡ଼ିଶା କଥା କହିପାରିବି, ଓଡ଼ିଶା ଗୋଷ୍ଠୀ କନ୍ଦଳ ପାଇଁ, ଓଡ଼ିଶାରେ ଗୋଷ୍ଠୀ କନ୍ଦଳ ପାଇଁ କଂଗ୍ରେସ ହାରୁଛି, ଏଇଟା ସତ୍ୟ। ଏପରି ଭାବରେ ଯଦି କଂଗ୍ରେସ ହାରୁଛି, ଇନ୍ଦିରା ଗାନ୍ଧୀ ସମୟରେ ବି କଂଗ୍ରେସ ଜିତୁଥିଲା। ସୋନିଆ ଗାନ୍ଧୀ ଯେତେବେଳେ ଥିଲେ ଅଧ୍ୟକ୍ଷ ସେତେବେଳେ ବି କଂଗ୍ରେସ ଜିତିଛି। ୟା ନୁହେଁ ଯେ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ସମୟରେ ହାରିଛି, ଏକଥା ନୁହଁ। ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ସମୟରେ ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ଦାୟିତ୍ୱ ପାଇଁ ସମସ୍ତେ ଲାଗିଲେ। ସୋନିଆ ଗାନ୍ଧୀ କହିଲେ ମୁଁ ଲୋକଙ୍କର ସେବା କରିବା ପାଇଁ ଅଛି, ପ୍ରଧାନମନ୍ତ୍ରୀ ପାଇଁ ନୁହଁ, ରାଜନୀତିକୁ ଆସିନି, ମୁଁ ଲୋକଙ୍କ ସେବା କରିବା ପାଇଁ ଆସିଛି ରାଜନୀତିକି, କିନ୍ତୁ ପ୍ରଧାନମନ୍ତ୍ରୀ ହେବାକୁ ଆସିନି। ସେତେବେଳେ ତ ମନମୋହନ ସିଂ କରିଥିଲେ। ମନମୋହନ ସିଂ କହିଲେ ଦ୍ୱିତୀୟ ଉପା ସେକେଣ୍ଡ ଉପରେ ଯେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ।
ତେବେ ମିଷ୍ଟର ବାହିନୀପତି, ଯେତେବେଳେ ସୀତାରାମ କେଶରୀ କଂଗ୍ରେସର ଅଧ୍ୟକ୍ଷ ପଦ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ, ସୋନିଆ ଏତେ ବ୍ୟସ୍ତ ବିବ୍ରତ ହୋଇ କଂଗ୍ରେସର ଅଧ୍ୟକ୍ଷ ପଦ ଅଳଙ୍କୃତ କରିଥିଲେ କାହିଁକି?
ସୋନିଆ ଗାନ୍ଧୀ କେବେ ହେଲେ ବିବ୍ରତ ହେଇକିରି କେବେ ସଭାପତିତ୍ୱ ଆସନ ଗ୍ରହଣ କରିନଥିଲେ। ସମସ୍ତେ ଚାହିଁଲେ, ସାଧାରଣ ଜନତା ଚାହିଁଲେ, ନେତା ଚାହିଁଲେ ଯେ ସୋନିଆ ଗାନ୍ଧୀ ସଭାପତି ହୁଅନ୍ତୁ। ସୋନିଆ ଗାନ୍ଧୀ ସଭାପତି ହେଲେ ଦୁଇ ଦୁଇ ଥର ସରକାର ଆସିଲା। ସୋନିଆ ଗାନ୍ଧୀଙ୍କର ଯେଉଁ ନେତୃତ୍ୱ, ସୋନିଆ ଗାନ୍ଧୀଙ୍କର ଯେଉଁ ପ୍ରେମ, ସୋନିଆ ଗାନ୍ଧୀର ଶ୍ରଦ୍ଧା, ମାନବିକତା, ତାଙ୍କ ଯେଉଁ ହୃଦୟ, ଜନତା କେବେ ଭୁଲି ପାରିବେ ନାହିଁ, ନେତା ବି କେବେ ଭୁଲି ପାରିବେ ନାହିଁ।
ତାହେଲେ ଶ୍ରୀଯୁକ୍ତ ବାହିନୀପତି, ଏବେ କଣ ଜନତା ହିଁ ନିଷ୍ପତ୍ତି ନେବେ ପ୍ରକୃତରେ ଅଧ୍ୟକ୍ଷ ପଦରେ କିଏ ରହିବେ?
ନିଶ୍ଚିତ ଭାବରେ ଜନତା ନିଷ୍ପତ୍ତି ନେଇସାରିଲେଣି। ଲକ୍ଷ ଲକ୍ଷ ଲୋକ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ ବୋଲି ଟ୍ୱିଟ୍ ବି କରିସାରିଲେଣି ସାରା ଭାରତ ଦେଶରେ। ଯୁବ ସମାଜ ଏବଂ କଂଗ୍ରେସ ନେତୃବର୍ଗ, ସାଧାରଣ ଜନତା, ଇଣ୍ଟେଲେକ୍ଚୁଆଲ ସମସ୍ତେ ଟ୍ୱିଟ୍ କଲେଣି ଗାନ୍ଧୀ ପରିବାରର କିଏ ଜଣେ ରହନ୍ତୁ, ନହେଲେ ଖଣ୍ଡ ବିଖଣ୍ଡ ହେଇଯିବ ଏ ଦେଶ। ଏ ଦେଶକୁ ଏ ବର୍ତ୍ତମାନ ଯେଉଁ ଆର୍ଥିକ ଅବସ୍ଥା ରହିଛି, ବର୍ତ୍ତମାନ ରାଜ୍ୟରେ ଦେଶରେ ଯେଉଁ ଅର୍ଥର ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଏବଂ ତା ସହିତ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି ପରିବର୍ତ୍ତନ କରାଯାଏ ତାହେଲେ ଦେଶ ଅସୁବିଧା ହେବ ଏବଂ ଗୋଟିଏ ଦଳ ଯେଉଁମାନେ କି ଅଛନ୍ତି ଦେଶଦ୍ରୋହୀ ବୋଲିକି ଆମେ ଯାହାକୁ ଲୋକ କୁହନ୍ତି, ସେମାନେ ଉତ୍ସାହିତ ହେବେ।
ଆଜ୍ଞା, ଶ୍ରୀଯୁକ୍ତ ବାହିନୀପତି, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ବରିଷ୍ଠ ନେତା, ହଁ
ତେବେ ମିଷ୍ଟର ବାହିନୀପତି, ଯାହା କୁହାଯାଉଛି ଯେ ସୋନିଆ ଗାନ୍ଧୀଙ୍କ ଗୁଡ୍ ବୁକ୍,
କୁହନ୍ତୁ ବିଭୂତି, କୁହନ୍ତୁ।
ତେବେ ଯାହା କୁହାଯାଉଛି ମିଷ୍ଟର ବାହିନୀପତି, ଯାହା କୁହାଯାଉଛି ଯେ ସୋନିଆ ଗାନ୍ଧୀଙ୍କର ଗୁଡ୍ ବୁକ୍ରେ ଥିବା ସୁଶୀଲ କୁମାର ସିନ୍ଧେ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଶୋକ ଗେହଲଟଙ୍କ ଭଳି ଏ ଯେଉଁ ନାମ ଆସୁଛି ସଭାପତି ପଦ ପାଇଁ ବା କଂଗ୍ରେସର ଅଧ୍ୟକ୍ଷ ପଦ ଅଳଙ୍କୃତ କରିବା ପାଇଁ, ଏସବୁ ଏତେ ଚର୍ଚ୍ଚା କାହିଁକି ଚାଲିଲା? ଆଜି ରାହୁଲ ଗାନ୍ଧୀ ଯେଉଁ ମନ୍ତବ୍ୟ ଦେଲେ ଏବଂ ମତ ଦେଲେ ତାହାକୁ ନେଇ ବିବାଦ କାହିଁକି ହେଲା? ଏବଂ ବର୍ତ୍ତମାନ ପରିସ୍ଥିତିରେ ସିଧାସଳଖ କାହିଁକି ନେହେରୁ ଇନ୍ଦିରା ପରିବାର ଭିତରୁ ଆଉ ଜଣଙ୍କୁ ଅଧ୍ୟକ୍ଷ ପସନ୍ଦ କରାଯାଉ ନାହିଁ ବା ନିର୍ବାଚିତ କରାଯାଉ ନାହିଁ?
ସେଇଟା ସମୟ କହିବ, ସମୟ କହିବ। ଯେତେବେଳେ ସାଧାରଣ ଜନତାଙ୍କ ସ୍ୱର ଉଠିଲାଣି ଗାନ୍ଧୀ ପରିବାର ପ୍ରତି, ନେତାଙ୍କ ସ୍ୱର କମିଯିବ, ଜନତାଙ୍କ ସ୍ୱର ଉପରକୁ ଉଠିବ। ଯେତେବେଳେ ରଜା ମହାରାଜା ଶାସନ କରୁଥିଲେ, ଗରିବ ଲୋକମାନଙ୍କୁ ବେଠି କାଉଡ଼ି ଖଟଉଥିଲେ, ସେତେବେଳେ ଜନତାଙ୍କ ସ୍ୱରରେ ରଜା ମହାରାଜା ହଟିଥିଲେ ଏବଂ ଦେଶ ସ୍ୱାଧୀନତା ବି ହେଇଥିଲା। ଯେ ଗାନ୍ଧୀ ପରିକା ଲଢ଼େଇ କରୁଥିଲେ, ଶହୀଦ ପରିବାର।
ଆଜ୍ଞା ନିହାତି ଶ୍ରୀଯୁକ୍ତ ବାହିନୀପତି, ମୁଁ ଆପଣଙ୍କ ପାଖକୁ ଫେରିବି।
ଆଜି ଆପଣ ଅପେକ୍ଷା କରନ୍ତୁ, ସବୁ ସମାଧାନ ହେଇଯିବ।
ବର୍ତ୍ତମାନ ପରିସ୍ଥିତିରେ ବିଭୂତିଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ବିଭୂତି, ବର୍ତ୍ତମାନ କ'ଣ ଅପଡେଟ୍ ମିଳୁଛି? ପ୍ରକୃତରେ ସିଡବ୍ଲ୍ୟୁସିର ଯୋଉ ବୈଠକ ଥିଲା ତାହା ବୋଧେ ଶେଷ ହୋଇଛି, କାହିଁକିନା ଏଆଇସିସି କାର୍ଯ୍ୟାଳୟରେ ଆପଣ ଅଛନ୍ତି, ସମ୍ପୂର୍ଣ୍ଣ ସୁନସାନ ରହିଛି। କିଛି ନିଷ୍କର୍ଷ ବାହାରିଲା?
ଦେଖନ୍ତୁ ଶୁଭଲକ୍ଷ୍ମୀ, ନିଷ୍କର୍ଷ କିଛି ବାହାରିବନି, କାରଣ ବର୍ତ୍ତମାନ ଯେଉଁ କଂଗ୍ରେସର CWC ବୈଠକକୁ ନେଇ ଯେଉଁ ମହାସମର ଆରମ୍ଭ ହୋଇଛି, ସେଇ ମହାସମରର ଶେଷ ଏତେ ଶୀଘ୍ର ବା ଅନ୍ତ ଏତେ ଶୀଘ୍ର ଘଟିପାରିବ ନାହିଁ।
ହୁଁ ହୁଁ
କିନ୍ତୁ ଯାହା ମୁଁ କହୁଥିଲି, ଅପଡେଟ୍ ଯାହା ଦେଉଥିଲି ଯେ ବର୍ତ୍ତମାନର ସମସ୍ତ ନିଷ୍ପତ୍ତି କିଭଳି ନିଆଯିବ ତାହା ସୋନିଆ ଗାନ୍ଧୀଙ୍କ ଗୁଡ୍ ବୁକ୍ରେ ବା ସୋନିଆ ଗାନ୍ଧୀ ଚୟନ କରୁଥିବା ସେଇ ନେତାକୁ ହିଁ ଅଧ୍ୟକ୍ଷ ପଦରେ ବସାଯିବ। କାରଣ ସୋନିଆ ଗାନ୍ଧୀ କେବେ ଚାହିଁବେନି ବା ରାହୁଲ ଗାନ୍ଧୀ କେବେ ଚାହିଁବେନି ଏବଂ ପ୍ରିୟଙ୍କା ଭଦ୍ରା ମଧ୍ୟ କେବେ ଚାହିଁବେନି ଯେ ତାଙ୍କ ପରିବାରର ବାଦ ଦେଇ ଯେଉଁ ସମସ୍ୟା ପିଭି ନରସିଂହା ରାଓ, ସୀତାରାମ କେଶରୀଙ୍କ ସମୟରେ ତାଙ୍କ ପରିବାର ଯେଉଁ ବିପଦକୁ ଦେଖିଥିଲା, ଯେପରିକି ଠିକ୍ ରାଜେଶ ପାଇଲଟଙ୍କ କଥା କୁହନ୍ତୁ, ମାଧବରାव ସିନ୍ଧିଆଙ୍କ କଥା କୁହନ୍ତୁ, ଆଉ ସେଇ ବିପଦକୁ ଆଉ ଥରେ ସେମାନେ ଚାହିଁବେନି।
ନିହାତି
କଳେ ବଳେ କୌଶଳେ ସେମାନେ ନିଶ୍ଚିତ ଭାବରେ ଜନତାଙ୍କର ସମର୍ଥନ କଥା କୁହନ୍ତୁ, ନେତାଙ୍କର ସମର୍ଥନ କଥା କହି ତାଙ୍କର ଗୁଡବୁକ୍ରେ ଥିବା କିମ୍ବା ତାଙ୍କରି ପରିବାରରୁ କାହାକୁ ଅଧ୍ୟକ୍ଷ କରାଯିବ।
ନିହାତି ବିଭୂତି, ମୁଁ ଜଣାଇବା ପାଇଁ ଚାହିଁବି ଦର୍ଶକଙ୍କୁ, ଏଠି ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ ଗାନ୍ଧୀ ପରିବାର ସହିତ ଅଛନ୍ତି ଏବଂ ଯେଉଁମାନେ ଗାନ୍ଧୀ ପରିବାରର ବିରୋଧରେ ଅଛନ୍ତି, ଯେଉଁମାନେ ଚିଠି ଲେଖିଥିଲେ, ଯେଉଁ 23 ବରିଷ୍ଠ ନେତାମାନେ, ସେମାନଙ୍କ ଭିତରେ କପିଲ ସିବଲ, ଶଶି ଥରୁର, ଗୁଲାମ ନବୀ ଆଜାଦ ଏମାନେ ତ ସବୁ ରହିଛନ୍ତି, କିନ୍ତୁ ଯେଉଁମାନେ ଗାନ୍ଧୀ ପରିବାର ସହିତ ଅଛନ୍ତି ନା ମୁଁ କହିବା ପାଇଁ ଚାହିଁବି, ଗାନ୍ଧୀ ପରିବାର ସହିତ ବର୍ତ୍ତମାନ କ୍ୟାପ୍ଟେନ ଅଶୋକ ଗେହଲଟ, ବି ସିଦ୍ଧରମୈୟା, କମଲନାଥ, ସଚିନ ପାଇଲଟ, ଅଧୀର ରଞ୍ଜନ ଚୌଧୁରୀ, କୁମାରୀ ଶୈଲଜା ଏବଂ ବାଲାସାହେବ ଥୋରାଟ, ଏମାନେ ସମସ୍ତେ ଗାନ୍ଧୀ ପରିବାର ସହିତ ଅଛନ୍ତି, ଏମାନଙ୍କର ସମର୍ଥନ ରହିଛି।
କିନ୍ତୁ ଏ ମହାସମରର କେବେ ଅନ୍ତ ହେବ ତାହା ବର୍ତ୍ତମାନ ସମସ୍ତେ ଚାହିଁ ରହିଛନ୍ତି ଦେଖିବା ପାଇଁ।
ହୁଏତ ଆପଣ ଯାହା କହୁଛନ୍ତି ବିଭୂତି, ଏଇମାନଙ୍କ ଭିତରୁ କେହି ଜଣେ ନିଷ୍ପତ୍ତି। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କୁ କଣ ଲାଗୁଛି, ଇଏ ଯୋଉ ଭଳି ଭାବରେ ତର୍କ ବିତର୍କ ଆରମ୍ଭ ହୋଇଛି, ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି ଏବଂ ରାହୁଲ ଗାନ୍ଧୀ ମଧ୍ୟ ସିଧାସଳଖ ବିଜେପିକୁ ଆକ୍ଷେପ କରୁଛନ୍ତି, ଏଭଳି ପରିସ୍ଥିତିରେ ଏହାର ଅନ୍ତ କେବେ?
ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର, ଖୁବ୍ କମ୍ ସମୟ ଭିତରେ ତାର ଅନ୍ତ ଘଟିବ। ଏ ଘରର କଥା, ଗାନ୍ଧୀ ପରିବାରର କଥା। ଏ ଗାନ୍ଧୀ ପରିବାରରେ କେବେ ଅନେକ ଦୃଷ୍ଟାନ୍ତ ରହିଛି। ସମୟ ଗୋଟେ ସମୟରେ ଭାଗ ଭାଗ ହେଇଛନ୍ତି, ପରମୁହୂର୍ତ୍ତରେ ମିଶିଛନ୍ତି। ଆମେ ସମସ୍ତେ ଗାନ୍ଧୀ ପରିବାରରେ ଅଛୁ। ଗାନ୍ଧୀ ପରିବାର ଯାହା ନିଷ୍ପତ୍ତି ନେବେ ତାକୁ ଆମେ ସ୍ୱାଗତ କରିବୁ।
ଶ୍ରୀଯୁକ୍ତ ବାହିନୀପତି, ଯେତେବେଳେ ଘର ସଜାଡ଼ିବାର ସମୟ ସେତେବେଳେ ଏଭଳି ଅନ୍ତଃକନ୍ଦଳ କାହିଁକି, ଘର ଭାଙ୍ଗିବା ପାଇଁ କାହିଁକି ଯୋଜନା କରାଗଲା? ଆପଣ କହୁଛନ୍ତି ପରିବାରର କଥା, ଆଭ୍ୟନ୍ତରୀଣର କଥା, କଂଗ୍ରେସର ନିଶ୍ଚିତ ରୂପେ ଇଏ ପରିବାରର କଥା, କିନ୍ତୁ ଯେତେବେଳେ ଏଭଳି ସ୍ଥିତି ରହିଛି, ଦେଶର କଥା କୁହନ୍ତୁ ବା ନିଜେ କଂଗ୍ରେସର ଭିତର କଥା କୁହନ୍ତୁ, ସମସ୍ତଙ୍କୁ ଏକଜୁଟ ହୋଇ କାମ କରିବା ପାଇଁ ପଡ଼ିବ, ଦଳ ପାଇଁ ସୁଦୃଢ଼ କରିବାକୁ ପଡ଼ିବ କଂଗ୍ରେସକୁ, ଲୋକଙ୍କର ସେଇ ଆସ୍ଥା ଏବଂ ସେଇ ବିଶ୍ୱାସକୁ ଆଉଥରେ ଜିତିବା ପାଇଁ ପଡ଼ିବ। ସେଭଳି ପରିସ୍ଥିତିରେ କାହିଁକି ଅନ୍ତଃକନ୍ଦଳ?
ନିଶ୍ଚିତ ଭାବରେ ଯେ ଏ ପରିସ୍ଥିତିରେ ବର୍ତ୍ତମାନ ଏ ଦୁର୍ଦିନରେ, କଂଗ୍ରେସର ଦୁର୍ଦିନ, ସାରା ଭାରତ ଦେଶର ଦୁର୍ଦିନ, ରାଜ୍ୟର ବି ଦୁର୍ଦିନ, ଆର୍ଥିକ ମାନସିକ ସବୁ କ୍ଷେତ୍ରରେ ଦୁର୍ଦିନରେ ଯେଉଁମାନେ ଚିଠି ଲେଖିଛନ୍ତି ଏକ ଦୁର୍ଭାଗ୍ୟଜନକ କଥା। ବର୍ତ୍ତମାନ ସମସ୍ତେ ମିଳିମିଶି କାମ କରିବାର ସମୟ ଆସିଛି, ଦେଶ ପାଇଁ, ରାଜ୍ୟ ପାଇଁ। ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ପ୍ରାୟ ସମସ୍ତେ ଗାନ୍ଧୀ ଶହୀଦ ପରିବାର ହେଉଛି ଗାନ୍ଧୀ ପରିବାର, ତା ସାଙ୍ଗରେ ବହୁତ ଲୋକ ଅଛନ୍ତି ଆଉ ରହିବେ। ଗାନ୍ଧୀ ପରିବାର ଯେଉଁ ନିଷ୍ପତ୍ତି ନେବେ ସମସ୍ତେ ସମର୍ଥନ କରିବେ।
ଶ୍ରୀଯୁକ୍ତ ବାହିନୀପତି, ଯଦି ଗାନ୍ଧୀ ପରିବାରରୁ କେହି ଅଧ୍ୟକ୍ଷ ପଦ ପାଇଁ ନ ରାଜି ହୁଅନ୍ତି, ସୋନିଆ ଗାନ୍ଧୀଙ୍କ କଥା କୁହନ୍ତୁ, ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ ବା ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ କଥା କୁହନ୍ତୁ, ଯଦି ଏ ତିନି ଜଣ ରାଜି ନ ହୁଅନ୍ତି ତାହେଲେ କ'ଣ ଗାନ୍ଧୀ ପରିବାର ସହିତ ଯେଉଁମାନେ ଖାସ ଭାବରେ ଯୋଡ଼ି ହୋଇଛନ୍ତି ସେମାନଙ୍କ ମଧ୍ୟରୁ କିଏ ଅଧ୍ୟକ୍ଷ ହେଇପାରନ୍ତି?
ନିଶ୍ଚିତ ଭାବରେ ମୁଁ ତ କହିଲି, ଗାନ୍ଧୀ ପରିବାର ଯାହା ନିଷ୍ପତ୍ତି ନେବେ ସାରା ଭାରତ ଦେଶ ଆମର କଂଗ୍ରେସ ପରିବାର, ଗାନ୍ଧୀ ପରିବାର ସମର୍ଥନ କରିବେ। ସେ ଯାହାକୁ କରନ୍ତୁ
ତ ଇଏ ଭିତରେ ଆଜ୍ଞା ହୁଁ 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 ଶ୍ରୀଯୁକ୍ତ ବାହିନୀପତି, ୟା ଭିତରେ ରାହୁଲ ଗାନ୍ଧୀ ବିଜେପି କଥା କାହିଁକି ଉଠାଇଲେ ଏବଂ ବିଜେପି ଇସାରାରେ ଇଏ ଚିଠି ଲେଖାଯାଇଥିବା କଥା ରାହୁଲ ଗାନ୍ଧୀ କାହିଁକି ଉଠାଇଲେ?
ଏବଂ ତା ସହିତ ସେ ନିଜେ ବି ରୁହନ୍ତୁ, ତାଙ୍କ ସହିତ ସମସ୍ତେ ଅଛନ୍ତି, ତାଙ୍କ ସହିତ ସମସ୍ତେ ରହିଛନ୍ତି, ଗାନ୍ଧୀ ପରିବାର ସହିତ ସମସ୍ତେ ଅଛନ୍ତି। ସେଇଟା ମୁଁ କହିପାରିବିନି, ସେଟା ରାହୁଲ ଗାନ୍ଧୀ ଜାଣିଥିବେ କ'ଣ ହେଇଥିବ କ'ଣ ନାହିଁ। ମୁଁ ତ ଦିଲ୍ଲୀରେ ନାହିଁ, ମୁଁ ଏଇଟା ଅଛି, ଭୁବନେଶ୍ୱରରେ ଅଛି, ସେ କଥା ସିଏ ଜାଣିଥିବେ, ମୁଁ ଜାଣିନି ଏ କଥା, ଏଇଟା ଜାଣିନି,
ଆଜ୍ଞା ହୁଁ ହୁଁ ତ ଇଏ ସମ୍ପୂର୍ଣ୍ଣ ଘଟଣା କଂଗ୍ରେସ ଉପରେ କ'ଣ ପ୍ରଭାବ ପକାଇବ, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବାହିନୀପତି।
ମୁଁ ଏକଥା ଜାଣିନି। ଚିଠି ଲେଖିଲେ ନ ଲେଖିଲେ ଯାହା ମୁଁ ଟିଭିରେ ଶୁଣୁଛି, କେଉଁ ପରିସ୍ଥିତିରେ ଦିଲ୍ଲୀରେ କେଉଁ ପରିସ୍ଥିତିରେ କ'ଣ ଭିତରେ ରାହୁଲ ଗାନ୍ଧୀ ଲେଖିଛନ୍ତି, ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଯଦି ଲେଖିଛନ୍ତି ନିଶ୍ଚିତ କିଛି ସତ୍ୟ ସତ୍ୟତା ଥିବ, ନହେଲେ କାହିଁକି ସେ ଲେଖିବେ ଏତେ ବଡ଼ ଲୋକ।
ହୁଁ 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 ଶ୍ରୀଯୁକ୍ତ ବାହିନୀପତି, କଂଗ୍ରେସ ଉପରେ ଏହାର ପ୍ରଭାବ କେମିତି ରହିବ ଆଗାମୀ ଦିନରେ?
କଂଗ୍ରେସ ଉପରେ କୌଣସି ପ୍ରଭାବ ପଡ଼ିବାର ନାହିଁ।
କଂଗ୍ରେସ ଯେମିତି ଚାଲିଥିଲା, ଯେମିତି ଭଲ ଚାଲିଥିଲା, ସେମିତି ଭଲ ଚାଲିବ, କୌଣସି ଅସୁବିଧା ନାହିଁ। କଂଗ୍ରେସ ଦଳ ପ୍ରତି କେବେ ବିପଦ ନାହିଁ, ବିପଦ ହେବାର ପ୍ରଶ୍ନ ଉଠୁନି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାହିନୀପତି, ବହୁତ ବହୁତ ଧନ୍ୟବାଦ ବିଭୂତି। ଆମ ସହିତ ଯୋଡ଼ି ହୋଇଥିଲେ ଦିଲ୍ଲୀରୁ ଆମ ପ୍ରତିନିଧି ବିଭୂତି ପତି ଏବଂ ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ସିଡବ୍ଲ୍ୟୁସିର ଯେଉଁ ବୈଠକ ଥିଲା ତାହା ଶେଷ ହୋଇଛି, କିନ୍ତୁ କୌଣସି ନିଷ୍କର୍ଷ ଏପର୍ଯ୍ୟନ୍ତ ବାହାରି ପାରିଲା ନାହିଁ ଏବଂ କଂଗ୍ରେସର ମୁଖିଆ କିଏ ହେବ, ଯେଉଁ ଅଧ୍ୟକ୍ଷ ପଦ ପାଇଁ ଚିଠି ଲେଖାଯାଇଥିଲା ତାକୁ ନେଇ ବର୍ତ୍ତମାନ ତର୍କ ବିତର୍କ, ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ସେ ଚିଠିକୁ ନେଇ ଏକ ରକମର ନାରାଜଗୀ ପ୍ରକାଶ କରିଛନ୍ତି ବା ଅସନ୍ତୋଷ ଜାହିର କରିଛନ୍ତି ରାହୁଲ ଗାନ୍ଧୀ। ଏପଟେ ବରିଷ୍ଠ ନେତାମାନେ ମଧ୍ୟ ନିଜର ଅସନ୍ତୋଷକୁ ଜାହିର କରିଛନ୍ତି ଏବଂ ସିଏ କହୁଛନ୍ତି କି ତାଙ୍କ ଉପରେ ଯେଉଁ ଆରୋପ ଲାଗୁଛି ତାହା ଭିତ୍ତିହୀନ ଏବଂ ଯଦି ପ୍ରମାଣିତ ହୁଏ ବିଜେପି ସହିତ ସମ୍ପର୍କ ରହିଛି ତାହେଲେ ସେମାନେ ମଧ୍ୟ କଂଗ୍ରେସ ଛାଡ଼ିଦେବେ। ୟା ଭିତରେ ପ୍ରକୃତରେ ମଙ୍ଗ କିଏ ଧରିବ, ମଙ୍ଗୁଆଳ କିଏ ହେବ କଂଗ୍ରେସର, ତାକୁ ଅପେକ୍ଷା ରହିଛି। କିନ୍ତୁ ଏ ପରିସ୍ଥିତିରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ବୈଠକରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା, କିନ୍ତୁ ଏବେ ଏଆଇସିସି କାର୍ଯ୍ୟାଳୟ ଖାଲି ରହିଛି ଏବଂ ବୈଠକ ମଧ୍ୟ ଶେଷ ହୋଇଛି ବୋଲି ଯାହା କୁହାଯାଉଛି। ସମୟ ଶେଷ ହୋଇଛି, ଆମର ବିଶେଷ ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।